କୂଅରେ ପଡ଼ି ରହିଗଲେ ଗଜରାଜ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବନାଞ୍ଚଳ ହାତୀ ସୁରକ୍ଷାରେ ବିଫଳପ୍ରାୟ ହେଉଥିବା ସମୟରେ ଆଜି ହିନ୍ଦୋଳ ବନାଞ୍ଚଳ ଅନ୍ତର୍ଗତ ବିମ୍ବରୀ ଜଙ୍ଗଲ ନିକଟବର୍ତ୍ତୀ ଏକ କ୍ଷେତରେ ଥିବା ଖୋଲା କୂଅରେ ଏକ ଦନ୍ତା ହାତୀ ଖସି ପଡ଼ିଥିଲା। ସୂଚନା ଅନୁସାରେ, କାଲି ରାତିରେ ଏହି ହାତୀଟି ଗ୍ରାମ ନିକଟକୁ ଆସୁଥିବା ସମୟରେ କିଛି କ୍ଷେତରେ ପଶି ଧାନ ବିଲ ନଷ୍ଟ କରିଥିଲା ଏବଂ ସେହି କ୍ଷେତ ପାଖରେ ଥିବା ଏକ ଖୋଲା କୂଅରେ ଖସି ପଡ଼ିଥିଲା। ଗ୍ରାମବାସୀମାନେ ଦେଖିଲା ପରେ ବନ ବିଭାଗକୁ ଖବର ଦେଇଥିଲେ ଏବଂ ବନ ବିଭାଗ ଅଧିକାରୀ ଏବଂ ହିନ୍ଦୋଳ ବନପାଳ ଶ୍ରୀ ଲୋହିତ ରଥ ଆସି ହାତୀଟିକୁ ଉଦ୍ଧାର କରିଥିଲେ। ଢେଙ୍କାନାଳରୁ ଧବଳ ପ୍ରସାଦ ସାହୁଙ୍କ ସହ ସୁବ୍ରତ ବେହେରାଙ୍କ ରିପୋର୍ଟ, ସତ୍ୟ ଖବର।